ପ୍ରହସନ ପାଲଟିଛି ବସୁଧା ଯୋଜନା। ପିଇବା ପାଣି ପାଇଁ ହନ୍ତସନ୍ତ ଗୋଲାମୁଣ୍ଡା ବ୍ଲକ ଚିଚିଆ ଗାଁର ଗ୍ରାମବାସୀ। ଗ୍ରାମାଞ୍ଚଳରେ ପାନୀୟ ଜଳର ସମସ୍ୟା ଦୂର କରିବାକୁ ସରକାର ବିଭିନ୍ନ ଯୋଜନା ପ୍ରଣୟନ କରିଛନ୍ତି। ଏ ବାବଦରେ କୋଟି କୋଟି ଟଙ୍କା ବ୍ୟୟ ବରାଦ କରାଯାଉଛି। ସେଥିମଧ୍ୟରୁ ବସୁଧା ଯୋଜନା ମାଧ୍ୟମରେ ଗ୍ରାମାଞ୍ଚଳମାନଙ୍କରେ ପାନୀୟ ଜଳ ଯୋଗାଣ କରିବା ବ୍ୟବସ୍ଥା ରହିଛି। ହେଲେ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଚିଚିଆ ଗାଁରେ ଦୀର୍ଘଦିନରୁ ପାଣି ଟାଙ୍କି ତିଆରି କାମ ଶେଷ ହୋଇପାରୁନଥିବା ଅଭିଯୋଗ ହେଉଛି। ଏଣେ ବର୍ଷ ବର୍ଷ ଧରି ପାଣି ପାଇଁ ହାହାକାର ହେଉଛନ୍ତି ଗ୍ରାମବାସୀ। ଗାଁରେ ଜଳ ସମସ୍ୟା ନେଇ ଅନେକ ଆନ୍ଦୋଳନ ପରେ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ପ୍ରଶାସନ ତରଫରୁ ଏକ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ କରାଯାଇଥିଲା। ହେଲେ ଲୋକଙ୍କ କାମକୁ ଆସିପାରିଲା ନାହିଁ। ଦୀର୍ଘ 3 ବର୍ଷ ପରେ ମଧ୍ୟ ନିର୍ମାଣ କାମ ଶେଷ ହୋଇପାରିଲା ନାହିଁ। ଗତ 2017-18 ମସିହା ବେଳକୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଆଜି ଯାଏ ଅଧଖଣ୍ଡିଆ ହୋଇ ପଡ଼ି ରହିଛି, ଯାହାକି ଗ୍ରାମ୍ୟ ଲୋକଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ଦାୟିତ୍ୱରେ ଥିବା ବିଭାଗୀୟ ଯନ୍ତ୍ରୀ ଓ ଠିକାଦାରଙ୍କ ଖାମଖିଆଲି ମନୋଭାବ ଯୋଗୁଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନଥିବା ଚର୍ଚ୍ଚା ହେଉଛି। ଏହି ଗାଁରେ ବିଭିନ୍ନ ଜାତିର ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଏମାନଙ୍କ ପାଇଁ ବ୍ୟବହାର ଉପଯୋଗୀ ନଳକୂପ କହିଲେ ହାତଗଣତି ମାତ୍ର ଗୋଟିଏ, ତାହା ପୁଣି ଫ୍ଲୋରାଇଡ୍ ଯୁକ୍ତ ପାଣି। ଏହି ନଳକୂପ ପାଣିକୁ ବ୍ୟବହାର କରିବା ଗ୍ରାମବାସୀ ଅନେକ ଲୋକ କିଡନୀ ଜନିତ ରୋଗରେ ଆକ୍ରାନ୍ତ ହୋଇଥିବା ଦେଖାଦେଇଛି। ଏପରିକି ଏହି ପାଣି ବ୍ୟବହାର କରି ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ଗ୍ରାମ୍ୟ ଲୋକେ ପ୍ରକାଶ କରିଛନ୍ତି। ଏବେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗାଁରେ ଜଳର ଉତ୍କଟ ସମସ୍ୟା ଦେଖାଦେଇଛି। ଲୋକଙ୍କ ସୁବିଧାକୁ ଦୃଷ୍ଟିରେ ରଖି ବସୁଧା ଯୋଜନା ମାଧ୍ୟମରେ ଟ୍ୟାବ୍ର ବନ୍ଦୋବସ୍ତ ହୋଇଛି ସତ, କିନ୍ତୁ ବୁନ୍ଦାଏ ପାଣି ବାହାରୁନାହିଁ। ଗାଁର ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପାଇପଲାଇନ୍ ମଧ୍ୟ ପୋତା ହୋଇସାରିଛି। ମଝିରେ ମଝିରେ ଷ୍ଟାଣ୍ଡ ପୋଷ୍ଟ ବି ଦିଆ ହୋଇସାରିଛି, ହେଲେ ସେଥିରେ ପାଣି ବୁନ୍ଦାଏ ଆସିପାରିନାହିଁ। ଏନେଇ ଗାଁ ଲୋକେ ନିର୍ବାହୀ ଯନ୍ତ୍ରୀ ତଥା ପ୍ରଶାସନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ଅନ୍ୟପଟେ ଯୁଦ୍ଧକାଳୀନ ଭିତ୍ତିରେ ଓଭରହେଡ୍ ପାଣି ଟାଙ୍କି ନିର୍ମାଣ କାମ କାର୍ଯ୍ୟକାରୀ ନହେଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ ବୋଲି ଗ୍ରାମର ପୂର୍ବତନ ସମିତି ସଭ୍ୟ ବିଶ୍ୱନାଥ ଅଘରିଆ, ପୂର୍ବତନ ସରପଞ୍ଚ ପ୍ରେମଲାଲ ଚୌଧୁରୀ, କୃପା ବାଗ, ସୁଜିତ ସରାଫ, ଦୁଷ୍ମନ୍ତ ଚୌଧୁରୀ, ବିଭୂତି ସରାଫ, ହରେକୃଷ୍ଣ ପଟେଲ, ଥବିର ପଟେଲ, ଭୀଷ୍ମ ଅଘରିଆ, ନେହେରୁ ପଟେଲ, ଟୁନା ଭାଟି, ମହେଶ୍ୱର ଚୌଧୁରୀ, ବଳଭଦ୍ର ପଟେଲ, ସୁଧୀର ନାଗ, ମନୋଜ ଅଘରିଆ, ମଦନ ଚୌଧୁରୀ ପ୍ରମୁଖ ପ୍ରକାଶ କରିଛନ୍ତି।
କେନ୍ ତ ଆସବାର୍ ନି ନା, ଆରୁ କେନ୍ଟା ଯେ ଡଲା ଫାଟୁଛେ, କେନ୍ଟା ଫାଟୁଛେ ବୋଲଛନ୍, ଡାକି ଗଲେ ବି ଆସବାର୍ ନି, କିଛି ନି, ଆର୍ ପେନ୍ ବି ଚଲି ଆବାର୍ ନି। ସବୁ ତ ହେନ୍ତି କରୁଛନ୍ ନା, ଡାକି ଡାକି ବୁଲଲେ ବି। ଏ ଟାଙ୍କି ନି ହେଇଥି ଯେ ନି ଚଲୁଥି ନା କି, ହେନ୍ତି ତ ବୁଇ ବୁଇ କର ଚଲୁଥିଲେ। ଦେଲେ କେ କାଜି ଆର୍ ଏନ୍ତି ଧୋକା ଦଉଛନ୍ କେ କାଜି? ଆର୍ ପେନ୍ ନି ଦେବା ବୋଲି ପେନ୍ ଛାଡୁ ସୋମବାର ଲାଗୁଛନ୍, ଅବଟା ଧରା ହଉଥିବେ ସବୁବେଲେ। ଦେବ ତ ଦେବ, ଭଲ କରିଦିଅ, ନି ଦେବ ତ ସରକାର କେ କହିଦିଅ ବନ୍ଦ କରିଦେବା, ବେଶ କାମ ଖତମ।
ଧନ୍ଦାକେ ପାଲୁଛନ୍। ଆଚ୍ଛା, ପାଏନ୍ ଦେଲେ ଚିଚିଆଟା ଟାଙ୍କି ଗୋଟେ ଦେଖାଲେ, ଟାଙ୍କିକେ ଦେଖିକରି ଆମେ ଖୁସି ହେଇଗଲୁ। ନଲା ଦେଲେ ଭାଟ 5 ହାତ କି 10 ହାତ ଗଲେ ବାଟନେ ନଲା ଫାଟି ଯାଉଛେ। 2-3 ଦିନ ପାଏନ୍ ଦେଲେ ବାଟନେ ସେ ପାଏନ୍ ବୋଇ କରି ସରିଗଲା, ଚିଚିଆ ଗାଁ କାଦୋ ହେଇଗଲା, କିନ୍ତୁ ମାନେ କେ ପାଏନ୍ ପିଇବାକେ ନେଇ ମିଳିଲା ଆଜ୍ଞା। ଆଚ୍ଛା, ଦେଲେ ଯେ କାଁ କାଁ ଫାଇଦା ହେଲା? କିଛି ଫାଇଦା ହଉନି କି ହେଲା? ହେଲା କୁହ, ଏତେ ଲୋକ ସବେ ଲୋକ କୁହ। ବରଂ ନେଇ ଦେଇଥିତେ ଯଦି ଏବେ ଯଦି ସରକାର ଚାହୁଁଛନ୍, ଏତେ ପାଲୁଛନ୍, ତାକୁ ଟାଙ୍କିକେ ଉସ୍କେ କରି ନେଇ ଯାନ୍। ଆମେ ଖାଲର ନାଲର ବନ୍ଦର ସରର ଅନେକ ପ୍ରକାର ଧନ୍ଦା ଗୁଡ଼ାତି ପାଇନ୍ ଆନିକରି ଖାଇମୁ, ଆମର ଜୀବନକେ ବଞ୍ଚାମୁ କି? ଇଟା ଆମେ ନେଇ ଦେଖବାର୍ କି ଏବେ ଦେଖିଛୁ ନାଇଁ? ଏବେ ଦେଖିଛୁ କି ଯେ ଗାଁର ଲୋକ ଚୁରି ପିନ୍ଧଉ ମନେ ସେ ଅଛନ୍ କି ଚୁରି ପିନ୍ଧୁ ମନେ ସେ ଅଛନ୍ ଯେ ମାନେ ଦେଖୁଛନ୍ ବେଲେ ଆମେ ଗୋଟେ ଜଣେ ମାଇଜେ ଲୋକ ଗୋଟେ ଆସିକରି ଯଦି କହିମୁ, ଇମନଙ୍କ ଠାନେ ଆମର କଥା ଫାଇଦା ନିହେ, ତେବେ ଲାଗି ତମର ସାଙ୍ଗେ ଆମେ କଥା ହଉଛୁ ଯେ ଆମର କଥା ତମର ଲୋକ ଫାଇଦା ହଉ ବୋଲୁଛୁ।
ଦେଖନ୍ତୁ, ଏଇ ଦୀର୍ଘ ଦିନ ହେଲାଣି ସେଇ ଜାଗାରେ ଇଲେକ୍ଟ୍ରିକାଲ ଟିକେ ପ୍ରୋବ୍ଲେମ୍ ରହୁଛି। ଆମର ଭୋଲ୍ଟେଜ୍ ଟିକେ କମ୍ ରହୁଛି, ବାରମ୍ବାର ଫେଜ୍ ପ୍ରୋବ୍ଲେମ୍ ଟିକେ ରହୁଛି। 3ଟାରୁ 2ଟା ଫେଜ୍ ଆସୁଛି, ଆଉ ଗୋଟେ ଫେଜ୍ ଆସୁନି। ସେଇଥିପାଇଁ ୱାଟର ସପ୍ଲାଏ କରିବାଟା ଆମ ମାନେ ଟିକେ ଅସୁବିଧା ହେଉଛି। ଆମେ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ବି ଜଣେଇଛୁ ଏ ବାବଦରେ।
ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟକୁ ଅଲରେଡ଼ି ଜଣା ହେଇଛି, ସେମାନେ ବହୁତ ଶୀଘ୍ର ସେ କାମକୁ ସର୍ଟ ଆଉଟ୍ କରିକି ପାଣି ଚଲେଇବା ବ୍ୟବସ୍ଥା କରିବେ। ଆଉ ବର୍ତ୍ତମାନ ବି ପାଣି ଚାଲିଛି ଯେ।
କଳାହାଣ୍ଡି ଜିଲ୍ଲାରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।